ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପଜିଟିଭ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ହେଲା ଗୁରୁବାର ଦିନର ଭିଡ଼ିଓ। ଆଉ ପୁଣି ଥରେ ଆମେ ଗାଁକୁ ବାହାରି ଯାଇଛୁ, କାହିଁକିନା ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା। ତ ବାରମ୍ବାର ଫୋନ୍ କଲେ ଯେହେତୁ ନା ଭଲ ଲାଗିଲାନି ଶୁଣି ଶୁଣିକା, ଯଦି କ'ଣ ହେଇଯିବ ପୁଣି କ'ଣ ହେବ କହିକିନା ନା ହଜବେଣ୍ଡ ଡ୍ୟୁଟିରୁ ଆସିଲେ 3:30 ବେଳେ ଏଇଟା ବାହାରିକି ଯାଉଛୁ ଆମେ। ଖାଇକି ଆସିକି ଟିକେ ରେଷ୍ଟ ବି ନେଇନୁ, ଆଉ ସାଙ୍ଗେ ସାଙ୍ଗେ 3:30 ତ ହେଇଯାଏ ପ୍ରାୟ ଖାଇବା ଟାଇମ୍, ତ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛୁ ଗାଁକୁ। ତ ଆଜି ଫୁଲ୍ ୱାଚ୍ କରନ୍ତୁ, ଦେଖିବେ। ମୋ ଘରର ତ କାହାକୁ ଆଣିନି ଭିଡ଼ିଓରେ, କିନ୍ତୁ ମୋ ଘର, ମୋ ବେଡ଼ରୁମ୍ ସବୁ ଦେଖେଇବି ଆପଣମାନଙ୍କୁ, ଫୁଲ୍ ଦେଖିବେ। ତ ଏଇଠି ନା ବହୁତ ମାନେ ଟାୟାର୍ଡ଼ ଲାଗୁଛି, କାହିଁକିନା ଖାଇସାରିଲା ପରେ ଆମେ ସବୁବେଳେ ଟିକେ ଅଭ୍ୟାସ ଅଛି ଟିକେ ରେଷ୍ଟ ନେବାର। କିନ୍ତୁ ପୁଅ ଦେଖିପାରୁଥିବେ ଶୋଇପଡ଼ିଲା ମୋର, ଆଉ ବଡ଼ ପୁଅକୁ ବି ନିଦ ଲାଗୁଛି, କିନ୍ତୁ ସାଇଲେଣ୍ଟ ରହିଛି। ତା ଦେହ ବି ଟିକେ ଭଲ ନାହିଁ। କାଲି ସ୍ପୋର୍ଟସରେ ତାର ପ୍ରାକ୍ଟିସ୍ କରୁଥିଲା, ତାର କ'ଣ କେମିତି କ'ଣ ରନିଂ କରୁଥିଲା ସେ, ତାକୁ ଆସିଲା ପରେ ତାକୁ ଟିକେ କସକସିଆ ଲାଗିକି ଜ୍ୱର ହେଉଥିଲା। ତା ଭିତରେ ବି ତାକୁ ନେଇକି ଯିବାକୁ ପଡ଼ିବ, ଯେହେତୁ କିଛି ହେଇଯିବ ଯଦି, ବୟସ ହେଲାଣି, ବାଧ୍ୟ ହେଇକିନା ଯିବାକୁ ପଡ଼ୁଛି। ନହେଲେ ଏତେ ଲଙ୍ଗ୍ ଟ୍ରାଭେଲ୍ସ କରିବାଟା ସମ୍ଭବ ନୁହେଁ। ଫ୍ୟାମିଲି ପୁରା ନେଇକିନା ବହୁତ କଷ୍ଟ, ଯେଉଁମାନେ ଟ୍ରାଭେଲ୍ସ କରୁଛନ୍ତି ଜାଣିପାରୁଥିବେ। ତାପରେ ରୋଡ଼ ରାସ୍ତା ପୁରା ଫୁଲ୍ ଫ୍ୟାମିଲି ଯିବାଟା ଠିକ୍ ନୁହେଁ। ମୋ ହଜବେଣ୍ଡ କହିଲେ ତୁମେ ଯାଅ ଏକା ଦେଖି ଆସିବ, ନହେଲେ ମୁଁ ଆଉ ଘର ଦେଖୁଛି। ତଥାପି କହିଲେ ନା ଚାଲ ସମସ୍ତେ ଦେଖି ଆସିବା, ଯଦି କିଛି ହେଇଗଲା। ଠିକ୍ ବି କଥା କହିଲେ ଯେହେତୁ। ଆଉ ତାପରେ ମୋ ଘରେ ବି କେହି ଜଗିବା ପାଇଁ କଟକରେ କେହି ନାହାନ୍ତି। ତ ବାବାଙ୍କୁ ଫୋନ୍ କଲି ଆସିବ କି କହିଲି, ତ କେହି ଆସିଲେନି। ତ ମୋ ଭଉଣୀ ଏକୁଟିଆ ସେମିତି ରହିଥିଲା ଘରେ ଲକ୍ କରିକିନା। କ'ଣ କରିବି, ଯିବାକୁ ପଡ଼ିବ। ଏମିତି ଏମର୍ଜେନ୍ସି ଟାଇମ୍ରେ ନଗଲେ ଆଉ କ'ଣ କରିହେବ, ଯିବାକୁ ତ ପଡ଼ିବ। ତ ଏଇଟା ରୋଡ଼ରେ ଅଛୁ, ଦେଖିପାରୁଥିବେ, ବାହାରି ଗଲୁଣି, ସନ୍ଧ୍ୟା ବି ହେବାକୁ ଆସିଗଲାଣି। ତ ଏଠି ମୋ ଭଉଣୀକୁ ମୁଁ ଫୋନ୍ କରି କହିଲି ମୋ କାହ୍ନାକୁ ଟିକେ ଭୋଗ ଲଗେଇଦେବୁ, କାହିଁକିନା ସନ୍ଧ୍ୟାରେ ମୁଁ ସବୁବେଳେ ଦିଏ ନା ଭୋଗ। ଆଉ ଏଠି ମନରେ ବି ପ୍ରାର୍ଥନା କରିକି କହୁଥାଏ, ଭଗବାନ ମୁଁ ତ ଯାଉଛି, ଆଉ ଆସିଲେ ପୁଣି 2-3 ଦିନ ପରେ ମୁଁ ଭୋଗ ଦେବି କହିକିନା। ତ ମୋ ଭଉଣୀ କହିକି ଯାଇଥିଲି, ସେ ଦେଇ ଦେଉଥିଲା। ତ ସେମିତି ଆଉ ଦେଖିପାରୁଥିବେ ଲାଇଟ୍ ବି ଅନ୍ ହେଇସାରିଲାଣି, ରାତି ହେଇଗଲାଣି ତ ଟିକେ ଟିକେ ସେଇଥିପାଇଁ। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖିପାରୁଥିବେ ଗାଡ଼ିରେ ମାନେ ଗଲାବେଳକୁ ଆଖି ଗୋଟେ ମିନିଟ୍ ମୁଁ ବନ୍ଦ କରିନି, ଏତେ ଡର ଲାଗିଛି ମୋତେ। କାହିଁକିନା ରାସ୍ତାରେ ଯାଉଥିବେ ନା ଗାଡ଼ି ମାନେ ଏତେ ପାଖାପାଖି ଯାଉଛନ୍ତି, କ'ଣ କରିବା, ରୋଡ଼ ତ ସବୁ ଗାଡ଼ି ଯିବ ନା, ହେଲେ ବି ବହୁତ ଡର ଲାଗେ, ପୁରା ଏତେ ଡର ଲାଗେ, କ'ଣ କରିବି ଆଉ। ଆଉ ଷ୍ଟ୍ରିଟ୍ ଲାଇଟ୍ ପୁରା ସବୁବେଳେ ରାସ୍ତା ହେଇଛି, ଭଲ ଲାଗୁଛି ଏବେ, ନହେଲେ ମୁଁ ଆଗରୁ ଯେତେବେଳେ ଆସୁଥିଲି ନା ଏଇଟା ପୁରା ଅନ୍ଧାର ଦେଖାଯାଉଥିଲା। ଆଉ କ'ଣ ହେଇଯିବ ଯଦି, ବୟସ ହେଲାଣି, ସେୟା ଭାବିକି ଆମେ ଯେତେବେଳେ ଫୋନ୍ କଲେ କାମ ଧାମ ସବୁ ଛାଡ଼ିକିନା ଯିବାକୁ ପଡ଼ୁଛି, କ'ଣ କରିବା ଆଉ, ନହେଲେ ଆଉ କ'ଣ କରିବ, ନଗଲେ ବି ବହୁତ ଅସୁବିଧା ହେବ। ତ ସେମିତି କଥା। ଦେଖନ୍ତୁ ମୋର ଛୋଟିଆ ରୁମ୍ଟା ଦେଖେଇବି ଆପଣମାନଙ୍କୁ। ଆମର ଯେଉଁଠି ନୂଆ ଘର ବନା ହେଉଥିଲା ସେ ଘର ତ ବନ୍ଦ ହେଇକି ରହିଛି, ବନା ହେଉନି ଏବେ, ଆଉ ଏବେ ବି ହେବ ବି ନାହିଁ ସେ ଘର। ଆଉ ଛୋଟିଆ ରୁମ୍ଟା ସାଇଡ଼୍ରେ ଆମେ ଖାଲି ବେଡ଼ରୁମ୍ଟା ଆମର ବନେଇଥିଲୁ ଯେତେବେଳେ ଘର ବନା ହେଉଥିଲା, ଯେ ଆମେ ହିଁ ଫ୍ୟାମିଲି ରହିବୁ ବୋଲି, ଆମେ ଶୋଇବା ପାଇଁ ଘରଟେ ଖାଲି, ନହେଲେ ରୋଷେଇ ବାକି ସବୁ ସିଆଡ଼େ ହୁଏ। ତ ଏଇଟା ଆମ ଗାଁର ମାର୍କେଟ, ପାଖ ମାର୍କେଟଟେ। ତ ସେଇଠି ଏଇଠି ପୂଜା ହେଉଛି, କ'ଣ ପୂଜା ଯେ ମୋତେ କହିଲେ ମୁଁ ଭୁଲିଗଲି। ତ ଏଇଠି ହେଉଛି, ତ ଏଇଠି ଟିକେ ଭିଡ଼ିଓ ସୁଟ୍ କରିଥିଲି। ହଜବେଣ୍ଡ ପରିବା କିଛି ଆଣ କରିବାକୁ କହିଲି, ମୁଁ ଏପଟେ ଏଇ ପୂଜା ଆଡ଼କୁ ଦେଖିଲା ବେଳକୁ ସେ ଗୋଟେ କ'ଣ ପରିବା ନେଇକି ପଳେଇ ଆସିଛନ୍ତି। ମୁଁ ଟିକେ ବେଶୀ କ'ଣ କ'ଣ ନେଇକି ଆସିବ କହିଲି, ସେ ବି ଜାଣିପାରନ୍ତିନି, ଯାହା କହିଲେ ଆଣିଦେବ। ମୁଁ କହିଲି ଆଉ ଯେଉଁ ଘରେ ଆମର ବହୁତ କିଛି ଲଗେଇଛନ୍ତି ବୋଉ, ତ ମୁଁ ଯେଉଁଟା ନଥିବ, କେଉଁଟା ବିନ୍ସ ନଥିବ, ଗାଜର ଏମିତି ନଥିବ, ନେଇକି ଆସ କହିଲା ବେଳକୁ ସେ କ'ଣ ଟିକେ ନେଇକିନା ପଳେଇଛନ୍ତି। ବ୍ୟସ୍ତ, ଏତେ ବାଟ ଗାଡ଼ି ଚଲେଇକି ଆସିଲେ ନା।
ରେ ଏଟା କାହା ଛାଡ଼ି ଗାଳି ଦେବେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ନା ନା ନା, ଏଇଠି ଏଇଠି। ଏଟା ମାଉସୀକୁ ଦେଖେଇବି, ମାମୁକୁ ହେଲା, ଏଟା ମାଉସୀକୁ ଦେଖିବି। ଦେଖ ଭଣଜା କେତେ ଦୁଷ୍ଟ ହଉଛି। ଆରେ
ତାକୁ
କି
ଧର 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 ଧର।
ଆସେ ଆସେ, ପଳେଇଆ ପଳେଇଆ, କାମୁଡ଼ି ଦବ, କାମୁଡ଼ି ଦବ। ପଡ଼ି ପଡ଼ି ପଡ଼ିବୁ ସେଠି।
ପଳେଇ ପଳେଇ, କଣ୍ଟା ଅଛି, ଏଇ ପଳେଇ। ଦରକାର।
ଦରକାର, ହଁ।
ତା ମା ଦେଖିଲେ ସେ ପୁରା।
ଦେଖିପାରୁଥିବେ ଏବେ ମୋ ବେଡ଼ରୁମ୍ ଆଉ କ୍ଲିନ୍ କରିଦେଲି। ଆକ୍ଚୁଆଲି ନା ଏଇଟା ମୁଁ ଲକ୍ କରିକି ରଖେ, କାହିଁକିନା ମୋତେ ଟିକେ ଅପରିଷ୍କାର ଭଲ ଲାଗେନି। ମୋତେ ସବୁବେଳେ କ୍ଲିନ୍ ରହିବାକୁ ଭଲ ଲାଗେ, ଟିକେ ଧୂଳି ହେଲେ ବି ମୋତେ ଭଲ ଲାଗେ। ତ ମୋ ବେଡ଼ରୁମ୍ଟା ମୁଁ ଲକ୍ କରିକିନା ମୁଁ ଯାଏ, ଆଉ ଆଜି ଲକ୍ ଖୋଲି ଦେଇକିନା ବି ଯିବି। ଆଉ ବହୁତ ଅସନା ହେଇଥିଲା, 2-3 ବର୍ଷ ବନ୍ଦ ହେଇଥିଲା। ତ ମା ବି ବହୁତ ଝାଡ଼ୁ ଧୁଆ ଧୁଇ କରିଥିଲେ, ମୁଁ ବି ଟିକେ କଲି। ତାପରେ ସବୁତକ ସିଏ କଲେ, ମୁଁ ଡରିକିନା ପଳେଇଲି ବାହାରକୁ। ଆଗରୁ ମୁଁ ସବୁବେଳେ ଆସେ ବେଲେ ନା ଘର ଠିକ୍ ଥାଏ, କିନ୍ତୁ ଏବେ ବର୍ଷେ 2 ବର୍ଷ ବନ୍ଦ ହେଲା ବେଳକୁ ବହୁତ ଧୂଳି ହେଇଥିଲା। ତ ଏଠି ମୋର କ୍ଲିନ୍ କରିଦେଇଛି, ଦେଖିପାରୁଥିବେ ବେଡ଼ରୁମ୍ଟା। ଏମିତି ହିଁ ଆମ ବେଡ଼ରୁମ୍ଟା ଗାଁର। ଖାଲି ବେଡ଼ରୁମ୍ଟା ହିଁ ଏଇଟା ବନା ହେଇଥିଲା ଯେତେବେଳେ ପୁରୁଣା ମାନେ ନୂଆ ଘର ଯେତେବେଳେ ଷ୍ଟାର୍ଟ ବନା ହେଲା ଏପଟେ ନା, ତ ଏଇ ଘରଟା ଶୋଇବା ପାଇଁ ତ ନିହାତି ଦରକାର ନା। ସବୁପଟେ ସବୁ ଥିଲା, ଖାଲି ଏଇ ରୁମ୍ଟେ ଆମର ଖାଲି ବନା ହେଲା। ମୋ ପୁଅ ଛୋଟଟେ ଥିଲା ସେଇଥିପାଇଁ। ଆଉ ସେମିତି କଥା, ଟାୟାର୍ଡ଼ ବହୁତ ହେଇଥିଲେ ବୋଲି କିଛି ଛିଡ଼ା ହେଇକି ପରିବା କିଣିବିନି କହିକିନା ବ୍ୟସ୍ତରେ ପଳେଇ ଆସିଲେ। ଆଉ ଏଠି ଗୋଟେ କମ୍ବଲ ମୁଁ ଏକ୍ସଟ୍ରା ନେଇକି ଯାଇଥିଲି, କାହିଁକିନା ମୁଁ ଏଠି ଆଉ କିଛି ରଖୁନି, ମୁଁ ଆଉ ଆସୁନାହିଁ। ତ ପୁଅମାନେ ଯେହେତୁ ଶୀତ ଦିନ ଘୋଡ଼େଇବ ବୋଲି ଗୋଟେ ଏକ୍ସଟ୍ରା କମ୍ବଲ ନେଇକି ଯାଇଥିଲି। ଆଉ ଦେଖନ୍ତୁ ଆମ ଘର, ମୋ ବେଡ଼ରୁମ୍ଟା ଏଇଟା, ମାନେ ଏଇ ସବୁ ସାମାନ ଦେଖିପାରୁଥିବେ, ବଢ଼ିଆ ସେ ମୁଁ ସଜେଇଛି, ବହୁତ ମନ ପସନ୍ଦରେ କିଣିଥିଲି। ମୋ ବାପା ମୋତେ ପଇସା ଦେଇଥିଲେ ଯେତେବେଳେ ଘରେ ହେଲା, ବାପା ଏମିତି ଏମିତି ପ୍ରୋବ୍ଲେମ୍ ଆଉ ମୋତେ କିଛି ଜିନିଷ ନେବାର ଅଛି, ତ ପଇସା ଦେଇଥିଲେ ମୋତେ। କଟକରେ ବି ତ ଦେଇଥିଲେ, କିନ୍ତୁ ଏଇଠି ମୋର ଫାର୍ଷ୍ଟ ଟାଇମ୍ ଯେତେବେଳେ ରୁମ୍ଟା ବନେଇଲୁ ନା, ଏଇ ସବୁ ଜିନିଷ ମୁଁ କିଣିଥିଲି ସେଠି। ଆଉ ବହୁତ ସୁନ୍ଦର ସେ ସଜେଇକି ରଖିଛି, ଦେଖିପାରୁଥିବେ। ମୋ ପୁଅ ଟିଭି ଦେଖୁଛି, ଟିଭିଟା ବି ମୋ ହଜବେଣ୍ଡ କିଣିଥିଲେ ସେକେଣ୍ଡ ହ୍ୟାଣ୍ଡର, ଏଇଠି ଦେଖିବ ବୋଲି, ଦେଖିପାରୁଥିବେ। କିନ୍ତୁ ଏଇଟା ମୋରି ବେଡ଼ରୁମ୍ ସ୍ପେଶାଲ୍ ଆମର, ମାନେ ମୋ ହଜବେଣ୍ଡଙ୍କର ମୋର, ନହେଲେ ସେପଟେ ଟିଭି ଅଛି, ଘର ବି ସେପଟେ ବହୁତ ଅଛି। ମୁଁ କେଉଁଦିନ ତାଙ୍କୁ ମାନେ କହିକିନା ମୁଁ ଭିଡ଼ିଓ ସୁଟ୍ କରିବି, କାହିଁକିନା ମୁଁ ମୋର ଯେମିତି କରିପାରିବି, ବାହାରେ ତ କାହାର ସମସ୍ତଙ୍କର ଫ୍ୟାମିଲିର ସେୟାର କରିପାରିବିନି ନା ବାହାରେ, ତ ସେଇଥିପାଇଁ କରୁନି। ତ ଏଇଠି ଦୋଲିଟେ ବି ଲାଗିଛି। ମୋ ସାନ ମାନେ ବଡ଼ ପୁଅ ଯେତେବେଳେ ଛୋଟଟେ ଥିଲା ଝୁଲେ, ମୁଁ ୟାକୁ କହୁଛି ଯାଆନା ବାପା ବାହାରକୁ ଏକା, ଥଣ୍ଡା ହେଇଯାଇଛି ତାକୁ ଟିକେ, ତ ଏକୁଟିଆ ଯାଆନା ସେପଟେ କହୁଛି। ତ ଏଠି ଦେଖିପାରୁଥିବେ, ଏବେ ହିଁ ମାନେ ରେଷ୍ଟ ଟିକେ ମିଳିଛି ବୋଲି ଭିଡ଼ିଓ କରୁଛି, ନହେଲେ ଟୋଟାଲି ଭିଡ଼ିଓ କରିପାରୁନି, ଏତେ ମାନେ ବ୍ୟସ୍ତ କ'ଣ କହିବା ଆଉ। ତ ମୁହଁ ବି ପୁରା ଥକା ଥକା ଭଳିଆ ହେଇଗଲାଣି, ନିଦ ବି ଟିକେ ମାନେ ଦିନରେ ବି ଶୋଇପାରେନି ଭଲସେ, ରାତିରେ ବି ଭଲସେ ଶୋଇପାରୁନି, ସେମିତି ହେଉଛି। ତ 2 ଦିନ ରହିକିନା ପୁଣି ଯିବୁ ଆମେ। ତ ଦେଖିଲେ ମୋ ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏଠି ଦୋଲି ଅଛି ପୁଅର, ସାନ ମାନେ ବଡ଼ ପୁଅ ଟିକେ ଛୋଟ ଥିଲା ବେଳେ ଏଠି ଦୋଲି ଝୁଲେ, ତ ଏଠି ଟିକେ ବସିଦେଲି ମୁଁ। ତ ଦେଖିପାରୁଥିବେ ଟିକେ ତଳ ହେଇଗଲାଣି, ଆକୁ ଟିକେ ଉପର କରିଦିଅ କହିବି, ଟିକେ ବସିକି ଦେଖ କେମିତି ଲାଗୁଛି ବୋଲି। ତାପରେ ଦେଖନ୍ତୁ ଛୋଟ ଏଇ ବେଡ଼ରୁମ୍କୁ ଲାଗିକି, ଯେହେତୁ ବେଡ଼ରୁମ୍ରୁ ଡାଇରେକ୍ଟ କବାଟ ଲଗେଇଲେ ଭଲ ଲାଗିବନି, ତ ଟିକେ ଛୋଟିଆ ବାରଣ୍ଡାଟେ କରିକିନା ମାନେ ଛୋଟ ଗ୍ୟାସ୍, ମାନେ ଗ୍ୟାସ୍ ବି ମୁଁ ରଖିଥିଲି ଗୋଟେ, ମାନେ ରୋଷେଇ କରିବି ବୋଲି, କିନ୍ତୁ ଏଇ ବାସନ ଗୁଡ଼ାକ ବୋଉକୁ ଦେଇଦେବି, ଆର ତାଙ୍କ ଘର ସେପଟେ କିଚେନ୍ରେ ରଖିବେ। ଆଉ ଏଇଟା ବାସନପତ୍ର ସବୁ ଏଇଟା ନେଇଯିବେ ଏଠୁ। ଆଉ ଏଇଟା କପ୍ ସେଟ୍ ନା, ମୁଁ କଟକରୁ ଯାହା ସାମାନ ଆମେ ରେଣ୍ଟରେ ରହୁଥିଲା ବେଳେ ସବୁତକ ଆଣିକି ଏଇଠି ରଖିଦେଇଛି, ମୋ ପାଖରେ ସେଠି ଗୋଟେ ବି ନାହିଁ। ତ ଏଠୁ 2 ପିସ୍ ନେବି ଆଉ 2ଟା ରଖି ତ ଟିକେ କରିଥିଲା ଆସିଲେ ମୁଁ ପୁଣି ଥରେ ନେଇଯିବି ବୋଲି ଦେଇଦେବି। ତ ଏଠି ଠାକୁର ଫଟୋ ବି 2ଟା ରଖିଛି, ପୂଜା କରେ। ଏମିତି ହିଁ କଥା। ମୁଁ ଯେତେବେଳେ ରେଣ୍ଟ ରହୁଥିଲା ସବୁତକ ସାମାନ ଏଠି ପ୍ରାୟ ଜିନିଷ ଆହୁରି ବି ଥିଲା, ମୁଁ ନେଇ ସାରିଛି ଅଧା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।